ମଉସା, ମାଟି ସବୁ ଆମ୍ବ ଗଛ ମୂଳକୁ ଦଉଛନ୍ତି ଯେ କାହାକୁ ଗୋଟେ ଲଗେଇଦେଲେ ଆପଣ ଖରା, ଏତେ ଖରାରେ କଣ ଇଏ ସବୁ କାମ ଆଉ ଆଶ୍ରମ କାମ ଇଏ ସହିତ କରିବେ ନା?
500 ଟଙ୍କା ମଜୁରୀ ଦେଲେ ଯାଇକି ଏ କାମ କରିବେ ଲୋକ। 500 ଟଙ୍କା ମଜୁରୀ ଇଏ କରିବ ଆଶ୍ରମ, ଆଉ କୋଉଠୁ ମାଗି ଯାଚିକି ଆସୁଛି। ପ୍ରତ୍ୟେକ ଦିନ ଯାଇକି ତ ବୁଲିନେ ଯାଇକି ମିଳିବ। 500 ହଜାର ମିଳିଲେ ଏଠି 25-30 ଲୋକ ଖାଇବେ। ତେଣୁ ନିଜେ କିଛି କରିଦେଉଛି, ଆଉ ମଜୁରିଆ ଡାକିକି କଲେ କେତେ ସେ କରିବେ? ଆଉ ସେ ଏଇ ଚାରି ପାଖରେ ଟିକେ ବନ୍ଧ କରିଦେଲେ କିଛି ଆମ୍ବ ଗଛ ସେଫ୍ଟିକ ହେଇଯିବ। ଆଉ ଚାରି ପାଖରେ ଟିକେ ଚାନ୍ଦିନୀ କରିବା ଗଛ ମୂଳରେ ସବୁ, ଆଉ ଟିକେ ଲୋକ ବାକ ଯେମିତି ବସା ବସି କରିବେ, ଗୋଟେ ଚାନ୍ଦିନୀ ଟାଇପର କରିଦେଇ ଟିକେ କରିବା। ଆଉ କ'ଣ କରିବା? ଆଉ ଗରିବ ଆଶ୍ରମ ମଜୁରୀ ଦେଇ କେତେ କରିବେ? କେତେ ମଜୁରୀ ଦେଇ ହବ? ଆଉ ଲୋକଙ୍କର ଅନୁଦାନ ତ ସେ ପ୍ରକାର ବିଶେଷ ଆସୁନାହିଁ, ଆଇଲେ ବରଂ ଲୋକ ବାକ ଲଗେଇ କିଛି କରିଦିଅନ୍ତୁ। ଆଉ ତେଣୁ ନିଜେ ଯେତିକି ପାରୁଛି କରୁଛି। ଆଉ ସଂସାର ସାଗର ଭିତରେ ବଞ୍ଚିଥିବା ପର୍ଯ୍ୟନ୍ତ କିଛି କରିବାକୁ ପଡ଼ିବ। ଯଦି କିଛି ନ କରିବା ତାହେଲେ ଏ ଦେହ ମଧ୍ୟ କ୍ଷୀଣ ହେଇଯିବ। ଆଉ ତେଣୁ ହାତ ଗୋଡ଼ ଚଲେଇବା ପାଇଁ ଯୋଗ ଅଭ୍ୟାସ ତ ହେଉଛି, ତା ଛଡ଼ା ବାହ୍ୟିକ କାମ, ଶରୀର ପାଇଁ ବାହାର କାମ କିଛି ହଣା ତଡ଼ା ଟିକେ ଖୁସା କରିବାର ଅଛି। ନହେଲେ ନିଜେ ସୁରକ୍ଷା ପାଇବା, ନିଜେ ବଞ୍ଚିବା, ଗଛକୁ ମଧ୍ୟ ବଞ୍ଚେଇବା। ଗଛକୁ ନ ବଞ୍ଚେଇଲେ ଭଲ ଗଛ ହେବନି କି ଭଲ ସ୍ୱାସ୍ଥ୍ୟ ଆସିବନି, ଭଲ ପରିବେଶ ତିଆରି ହେବନି। ଗଛ ହିଁ ସଂସାରର, ଗଛ ହିଁ ଯେମିତି ଜୀବନ ହେଉଛି ସମ୍ପଦ, ପ୍ରାଣ ହେଉଛି ସମ୍ପଦ, ଗଛ ହେଉଛି ମଧ୍ୟ ସେମିତି। ଏ ସଂସାରକୁ ରକ୍ଷା କରିବା ପାଇଁ ଗଛ ହେଉଛି ମଧ୍ୟ ସମ୍ପଦ। ଯାହା ହଉ, ଆଜିକାଲି ଲୋକ ତ ଗଛକୁ କାଟିଦେଲେ ଆଉ ପଙ୍ଖା ତଳେ ଶୋଇଲେ। ଗରମରୁ ରକ୍ଷା ପାଇବା ପାଇଁ ଗଛକୁ କାଟି ଦେଉଛନ୍ତି, ପଙ୍ଖା ତଳେ ଶୋଉଛନ୍ତି। ତେଣୁ ଆମ ସରକାର ଯାହା, ଇଏ ମଣିଷମାନଙ୍କ ବିଚାର ହେଉଛି ସେଇଆ। କିନ୍ତୁ ଗଛ ବିହୀନ ମଣିଷ ବଞ୍ଚିପାରିବ ନାହିଁ। ତେଣୁ ଗଛକୁ ସୁରକ୍ଷା ଦେବା ପରିବର୍ତ୍ତେ ତାକୁ ଖାଲି ହଣା ଯାଉଛି। ଆଉ କ'ଣ କରିବା? ଆଉ ଆମେ ତ ଆଉ ସଂସାରର ସବୁ କଥା ବୁଝିପାରିବାନି, ଅନ୍ତତଃ ଯେତିକି ପାରିବା ନା ଆମେ ସେତିକି ବୁଝିଦେବାର ଅଛି। ଏଇ କିଛି ମଉସା ମାଉସୀ ଜୀବନ୍ତ ଦେବତା ଅଛନ୍ତି, ତାଙ୍କୁ ଟିକେ ସେବା ଦେବା। ଆଉ କିଛି କଥା ନ କହିପାରୁଥିବା ପଶୁ ଅଛନ୍ତି, ତାଙ୍କୁ ଟିକେ ସେବା ଯୋଗେଇବା। ଆଉ ଇଏ ଗଛପତ୍ର ଟିକେ ଦେଖିବା। ଏମିତି କରି କରିକି ଜୀବନଟା ବିତିଗଲେ ଗଲା, କିଏ କାହାର? ଆଉ ଯେତିକି ଦିନ ଥିବା ସେତିକି ଦିନ କରୁଥିବା। ଯେତେବେଳେ ଇଏ ଶରୀର ଭିତରେ ମୁଁ ଛାଡ଼ିକି ଚାଲିଯିବି, ଇଏ ଗଛପତ୍ର, ଇଏ ଆଶ୍ରମ, ଇଏ ମାନ ସମ୍ମାନ କ'ଣ ସବୁ ମୁଁ ନେଇକି ଯିବି? କିଛି ନେବାର ନାହିଁ। ତେଣୁ ଅନେକ ଲୋକ ଅଛନ୍ତି, କୋଟି କୋଟି ଟଙ୍କା ରୋଜଗାର କରିଛନ୍ତି, ଲୋକଙ୍କର ତଣ୍ଟିର ଗୁଡ଼ ପକେଇକିରି ଟଙ୍କା ରୋଜଗାର କରିଛନ୍ତି, ହେଲେ ସବୁ ଯାଇଛନ୍ତି ଯେ ହେଲେ ସବୁ ଛାଡ଼ି ଦେଇକି ଯାଇଛନ୍ତି। ଯାହା ବର୍ତ୍ତମାନ ଯେତିକି ପାରିବା କରିବା। ଆଉ